Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସଡନଲି ପ୍ଲାନିଂ ହେଇଗଲା କି ମୋ ପିଇସିଙ୍କର ଗାଁକୁ ଯିବା ପାଇଁକି, ଯେଉଁଠିକି ମୋ ପିଇସି ରୁହନ୍ତି। ତ ବହୁତ ଦିନ ହେଲାଣି, ମାନେ ଆଫ୍ଟର ୱାନ୍ ଇୟର୍ ପରେ ଆମେ ଯାଉଛୁ। ତ ମୁଁ ବହୁତ ହି ହ୍ୟାପି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏ ଦେଖିବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ସବସ୍କ୍ରାଇବ୍ ତ बनता है। ତ ଆମେ ଆସିକି ପହଞ୍ଚି ଯାଇଛୁ ମୋ ପିଇସିଙ୍କର ଗାଁରେ। ତ ଗାଁର ନାଁ ହେଉଛି ବରିଗୁମା ବ୍ଲକର ମୁଞ୍ଜା ଗାଁ। ତ ଏମାନେ ହେଉଛନ୍ତି ମୋର କଜନ୍। ହ୍ୟାଲୋ। ତ ଇଏ ହେଉଛି ମାମାଲି। ତ ମାମାଲି, କ'ଣ କହିବୁ?
ଆପଣ ଗୁଡଲି ଅଫିସିଆଲ ବ୍ଲଗ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏମିତି ହିଁ ଆପଣଙ୍କ ଭଲ ପାଇବା ଦେଖେଇଥାନ୍ତୁ।
ଯାହା ହଉ, ବହୁତ ଭଲ କଥା ଟିକେ କହିଲା ସିଏ। ତ ଇଏ ହେଉଛି ଆମ ଝିଅ, ଛୋଟ ଝିଅ, ସବୁଠୁ ଛୋଟ ସିଏ, ମାନସୀ। ହାଇ। ଇଏ ରିଆଲି। ତ ଇଏ ମାନସ। ମାନସ, କ'ଣ କହିବୁ?
ମୋ ଦିଦିଙ୍କ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସେ ପୁରା ଫୁଲ୍ ଏକ୍ସାଇଟେଡ଼ରେ କହୁଛି। ତ ଆପଣ ପୁରା ଭ୍ଲଗ୍ଟି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେ ମତେ ଟିକେ, ମତେ ଦେ।
ଦବ ସିନା ପୁଡ଼ା ଦବ ଏବେ।
ଦେ, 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 ଦେ ଫୋନ୍ ଦେ ମତେ, ନେବି।
ତାକୁ ଛଡ଼େଇବ ବୋଲେ ସେ ଲୁଚେଇବା, ଫିଙ୍ଗିଦବ।
ଆଜିକାଲିର ପିଲାମାନେ ରେ ଭାଇ, ଏଇଟା ଏକା।
ଦେ। ଆମେ ତାଙ୍କ ଗାଁକୁ ବୁଲିବା ପାଇଁ ଯାଉଛୁ। ଆକ୍ଚୁଆଲିରେ ଗାଁ ବୁଲିବାର ମଜା ଯେତିକି ଥାଏ, ସେଇଟା ଟାଉନରେ ଜମା ନଥାଏ। ତ ଟାଉନର ରେଷ୍ଟୁରାଣ୍ଟ, ସେ ଟାଉନର ସପିଂ ମଲ୍ ହେଉ, ତ ସେସବୁ ବୁଲିବାରେ କିଛି ମଜା ନଥାଏ, ଯେଉଁଟାକି ଗାଁର ଆମ୍ବ ତୋଟାରୁ ମିଳେ ଆଉ ଗାଁର ଏସବୁ ପରିବେଶରୁ ମିଳେ, ସେସବୁ କିଛି ବି ନଥାଏ। ତ ଆମେ ଛୋଟରୁ ଟାଉନରେ ହିଁ ବଢ଼ି ଆସିଛୁ। ତ ଆଜି ଟିକେ ଗାଁ ବୁଲିବାର ଟିକେ ମୌକା ମିଳିଛି, ତ ହାତ ଛଡ଼ା ନ କରିକି ଆମେ ଟିକେ ଗାଁକୁ ବୁଲିବା ପାଇଁ ପଳେଇ ଆସିଛି। ତ ମାର, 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 ମାର। ଡିଶ୍। କିଛି ହେଲାନି। କେତେ ବଢ଼ିଆ, କେତେ ସାରା ତେନ୍ତୁଳି ହେଇଛି, କାହାର ବି ବାଜୁ ନାହିଁ। ଧର ଧର, ମୁଁ ମାରୁଛି, ଧର।
ଖାଇବ କ୍ଷୀରି ପିମ୍ପୁଡ଼ିଛି ବେଲେ।
ନାଇଁ, ହଉନି।
ଗୁଡ଼ି ମନ ହେଲେ।
ତେନ୍ତୁଳି ଖାଇବାରେ ଆମେ ଅସଫଳ ହେଇଗଲୁ।
ମାଟି ଟିକା ଧରିକି ମାରିବ ବୋଲେ ହଉଛି।
ଯିଏ ଯାହାର ଜୋର ଲଗେଇକି ଚାଲିଛନ୍ତି। ଝିଅ, ମାର। ଡିଶ୍। ନାଇଁ, ହଉନି, ହଉନି। ଆମେ ପୁରା ମନ ଦୁଃଖ, ତେନ୍ତୁଳି ଖାଇବାରେ ପୁରା ଅସଫଳ। ଖୁସି କ'ଣ ପାଇଁ ଏତେ?
ସଫଳ। କେତେଟା ଆଣିଲୁ? ଇ ବଡ଼ ଅଛି ତ ଗଛ। ହଉ ଚାଲ ଯିବା।
ଶଗଡ଼ ଥିଲା ପରେ।
ଡରି ଯାଉଛି। ଧର ଧର, ଡର ଲାଗୁଛି।
ବାପରେ।
ତମ ଘରେ ରଖିଥିଲ 60ଟା? ଆରେ ରେ।
ଆଉ କେତେଟା ବିକିଲି, କେତେଟା ମରିଗଲେ, 25ଟା ପରେ ମରିଗଲେ।
ଓହୋ, ଆଉ ଗାଈ ରଖିନ କି?
ଗାଈ ମଇଁଷି ସବୁ ଯାକ ରଖିଥିଲି, ପାରଲେ ତ।
ଓହୋ, ହେଲେ ମାନେ କ'ଣ ଖାଉଛନ୍ତି ମଉସା?
ଘାସ, ଏଇ ଘାସ ଯାକ।
ଏ ଘାସ ଯାକ ତ ପୁରା ଶୁଖି ଯାଇଛି।
ନାଇଁ, ଏଇ କଞ୍ଚାଟା ମାନେ ବାଛି ବାଛି ଖାଉଛୁ।
ଓହୋ। ଏତେ ଯାକକୁ ଧରିକି ଘରକୁ ରିଟର୍ନ ହେଇଯାଉଥିବ ନି କି ସନ୍ଧ୍ୟା ହେଲେ?
ସକାଳୁ 7ଟା 8ଟା ବେଳକୁ କାଢ଼ିବି, 11ଟା 12ଟା ବେଳେ ନେଇଯିବି ଘରକୁ।
ହୁଁ ହୁଁ
ଏବେ 2ଟା 3ଟା ହେଲା ବେଳକୁ ଢେର କରି ଆହୁରି କାଢ଼ିବି। ଏବେ 5ଟା 6ଟା ଭିତରେ ନେଇଯିବି।
ଓହୋ, ମତେ ଡର ଲାଗୁଛି ଧରିବା ପାଇଁ ଛେଳିକୁ। ତାଙ୍କ ଗାଁ ବୁଲିକି ଆମେ ଘରକୁ ଆସିକି ଏବେ ପୁରା ଖଟି ଜମେଇକି ଆମେ ଖାଉଛୁ ଏବେ ତେନ୍ତୁଳି। କେମିତି ଲାଗୁଛି ତେନ୍ତୁଳି?
ମସ୍ତ।
କେମିତି ଲାଗୁଛି? କେମିତି ଲାଗୁଛି? ପୁରା ଖଟା ମିଠା ତେନ୍ତୁଳି, ପୁରା ଫ୍ରେଶ୍, ତାଙ୍କ ଗାଁରୁ ପୁରା ତୋଳିକି ଆଣିବା ତେନ୍ତୁଳି। ଆମେ ତ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଆମେ ତୋଳିକି ଆଣିଲୁ। ତ ଏବେ ପୁରା ଲୁଣ ଆଉ ଲଙ୍କା ଦେଇକି ଖାଉଛୁ ଆଉ ବହୁତ ଖାଇ ଖାଇକି ଖଟି ଜମଉଛୁ। ଏବେ ଆସନ୍ତୁ ଦେଖିବା ପାଇଁ ଯିବା ଆମ ପିଇସିଙ୍କର ଘର ପଛ ଆଡ଼ ଏରିଆରେ ସେ ବାଡ଼ିରେ ଟମାଟୋ ଗଛ, ବାଇଗଣ ଗଛ ଏସବୁ ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା। ଖୋଲେ। ଟମାଟୋ ଯାକ କାଇଁ କାଇଁ ବାଇଗଣ?
ହଁ, ହେଇଠି।
କାଇଁ ଦୁଶୁ ନାହିଁ କା ବାଇଗଣ?
ପାଣି ଦେଇଛେ ସେଠି ତଳେ ଲାଗିଛି। ଟମାଟୋ ଗଛ ତାଠି ପଡ଼ିଲା।
ଗଛ କି? ହଁ, ଛୋଟଟା। ଓହୋ ଓହୋ, ଏଇଠି ସେ ୟେଲୋ ବାଇଗଣ କ'ଣ?
ଏଠି ଅଛି।
ହେଇଠି ଗ୍ରୀନ୍ ବାଇଗଣ, ୟେଲୋ ୟେଲୋ ବାଇଗଣ।
ଜହରିଆ ଲାଗୁଛି କାଟିଲେ। ଏଠି ଗୋଟେ ଅଛି, ସେଠି କେତେ ବଡ଼ଟା ଅଛି।
ହେଇଠି ଗୋଟେ।
ହେଇଠି ବଡ଼ ବାଇଗଣ ଭଜା କରି ନା ଖାଇବାର ବି।
ଭଜା, ବାଇଗଣ ଭଜା। କାଇଁ? ହେଇଠି ଟମାଟୋ ହେଇଛି କେତେ ସାରା, ଛୋଟ ଛୋଟ ଟମାଟୋ। କାଇଁ? ହଁ, ଛୋଟ ଛୋଟ କଦଳୀ ଗଛ। ଏଇଟା ବଡ଼ କଦଳୀ ଗଛ। ଆଉ ଧନିଆ ପତ୍ର ହୋଇଯାକ।
ଅଛି ଆରି।
ଛୋଟ ଛୋଟ ଟମାଟୋ।
10 ଫୁଟ ଗଦି ଅଛି, କଟ ଅଛି।
ଉଠାରେ।
ହୁଁ।
ନାଇଁ, ବାଇଗଣ ଖାଉଛି, ବାଇଗଣ 4 ଦିନ 9 ଦିନ ମାନେ।
ଟମାଟୋ ହେଇଛି। ସେଟା ପୁରା ଟଗର ଗଛ। ଏପଟେ ଦେଖାଯାଉଛି।
ଉପରେ ଗଲେ ଅଛି।
ହଁ, ଅମୃତଭଣ୍ଡା ଠିକ ସେ ଦେଖାଯାଉନି। ଆମ୍ବ ବୋଧେ। କାଇଁ ଆମ୍ବ? ହେଠି ଟିକେ ଟିକେ ଛୋଟ ଛୋଟ ହେଇଛି ଆମ୍ବ।
ଆଉ ତମ ଘରେ ପୁରା ଟମାଟୋ ଖାଲି ଭର୍ତ୍ତି ଟମାଟୋ। ଏଠି ଯୋଉଠି ଦେଖିଲେ ଖାଲି ଟମାଟୋ ଗଛ। କାଇଁ ଟମାଟୋ? ଏଠି ଖାଲି ଟମାଟୋ ଭର୍ତ୍ତି। ଏଠି ରେଡ୍ ରେଡ୍ ହେଇକି ପାଚିଛି ଟମାଟୋ ଗୁଡ଼ା।